ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଅବଲକରା କାହାଣୀର ସପ୍ତମ ଅଧ୍ୟାୟ, ଲମ୍ବା ନାକ କଥା। ପରିବେଷଣ ପରଶୁରାମ ବେହେରା। ପଣ୍ଡିତ ମହାଶୟ ଆଉ ଅବଲକରା ଏ ଦୁଇ ଜଣ ଯାକ ତୀର୍ଥଯାତ୍ରାରେ ଚାଲୁଥାନ୍ତି। ଅନେକ ବାଟ ଯିବା ପରେ ସେମାନେ ପହଞ୍ଚିଲେ ଗୋଟିଏ ରାଇଜରେ। ଗୋଟିଏ ଧର୍ମଶାଳା ଦେଖି ପଣ୍ଡିତେ କହିଲେ, ଆଜି ରାତିଟା ଆମେ ଏଇଠି ରହିଯିବା। ହଁ, ତୁ ଯା, ସହଳ ସହଳ ଦିଟା ପରିବା କ'ଣ ଦେଖିକି ନେଇ ଆସିବୁ, ଆମେ ଏଇଠି ରୋଷେଇବାସ କରି ଖିଆପିଆ କରିବା। ଅବଲକରା ଗଣ୍ଠିଲିଟାକୁ ଥୋଇଦେଇ ତରବର ହେଇ ବଜାରକୁ ବାହାରିଗଲା। ବଜାରରୁ ସଉଦା କିଣି ଆଣି ପଣ୍ଡିତଙ୍କ ଆଗରେ ସବୁ ସଉଦା ତକ ଥୋଇଦେଇ ଗୁମ୍ ମାରି ବସିଗଲା। ଗୋସେଇଁ ପଚାରିଲେ, କିରେ ଅବଲକରା, ଆଜି ପୁଣି କ'ଣ ହେଲା ତୋର? ବଜାରରୁ ଆସୁ ଆସୁ ହଠାତ୍ ଏମିତି ଗୁମ୍ ମାରି ବସିଗଲୁ, ପୁଣି କ'ଣ କୋଉଠି ଦେଖିଲୁ ନା କ'ଣ? ଅବଲକରା କହିଲା, ଗୋସେଇଁ, ଗୋଟିଏ ଆଶ୍ଚର୍ଯ୍ୟ କଥା ଦେଖିଲି। ଏମିତି ସେମିତି ଆଶ୍ଚର୍ଯ୍ୟ କଥା ନୁହଁ ମ, ଗୋଟିଏ ବିରାଟ କାଚରେ ନିର୍ମିତ ଘର। ସେଇ ଘରେ ଗୋଟେ ଝିଅର ଶବ ରଖାଯାଇଛି, ଆଉ ସେଇ ଝିଅର 4 ହାତ ଲମ୍ବର ନାକ। ସେଇ ଶବଟା ପୁଣି କାଚ ଘର ଭିତରେ ପାଣି ଭିତରେ ବୁଡ଼ି ରହିଛି। ଗୋସେଇଁ, ଏହାର କାରଣ ଆଗେ ମତେ କ'ଣ କୁହ, ତାପରେ ଆମେ ଯୁଆଡ଼େ ଯିବା। ପଣ୍ଡିତେ ଟିକେ ହସି ଦେଇ କହିଲେ, ପକା କମଳ ପୁଅ ତ ଛତା, ଶୁଣୁ ଅବଲକରା କହିବି କଥା। ଏବେ ଗୋସେଇଁ ତାଙ୍କ କଥା ଆରମ୍ଭ କଲେ। ବୁଝିଲୁ ଅବଲକରା, ଆମେ ବର୍ତ୍ତମାନ ଯୋଉ ଜାଗାରେ ଆସି ପହଞ୍ଚିଛେ ସେଇ ରାଇଜର ନାଁ ହେଉଛି ତ୍ରିକଳିଙ୍ଗ। ଏ ଦେଶରେ ଜଣେ ସୁନାମଧନ୍ୟ ସୌଦାଗର, ସେ ଦେଶ ବିଦେଶ ଯାଇ ବଣିଜ କରୁଥିଲେ। ଆଉ ବୁଢ଼ାର 3 ପୁଅ। ବୁଢ଼ାର 2 ପୁଅ ଥିଲେ ଭାରି ଯୋଗ୍ୟ, ଆଉ ସାନ ପୁଅ ତ ଥିଲା ମାର ଗେହ୍ଲା। ଏଣୁ ସେ ପାଠ ପଢ଼ାପଢ଼ି କଲାନି କି ବେପାର ବଣିଜରେ ବି ମନ ଦେଲାନି, ଦଣ୍ଡା ବାଳୁଙ୍ଗାଟିଏ ହେଇ ରହିଗଲା। ବୁଢ଼ା ସୌଦାଗର ଚିନ୍ତା କଲେ, ୟାକୁ ଆଉ ଆୟତ୍ତ କରି ହବନି। ଲାଳୟତେ ପଞ୍ଚବର୍ଷାଣି 10 ବର୍ଷାଣି ତାଡ଼ୟେତ, ପ୍ରାପ୍ତେଷୁ ଷୋଡ଼ଶ ବର୍ଷ ପୁତ୍ରଂ ମିତ୍ର ବଦାଚରୟେତ। ଏ ସାନ ପୁଅର ତ ବିବାହ ବୟସ ହେଇଗଲାଣି, ତେଣୁ ଆକୁ ତ ଆଉ ଜବତ କରି ହବନି। ଦିନେ ବୁଢ଼ା 3 ପୁଅଙ୍କୁ ପାଖକୁ ଡାକି କହିଲେ, ଶୁଣ ପିଲାମାନେ, ମୁଁ ତ ବୁଢ଼ା ହେଇଗଲିଣି, ପାଚିଲା ତାଳ, କେତେବେଳେ ଗଳି ପଡ଼ିବି ତାର ଠିକ୍ ଠିକଣା ନାହିଁ। ଏତେ ବଡ଼ ଘରଟାକୁ ଆଉ ଚଳେଇଲା ଭଳି ବଳ ବୟସ ମୋର ନାହିଁ। ତା ଛଡ଼ା ତମେମାନେ ତ ଜାଣିଛ, ବସି ଖାଇଲେ ନଈବାଲି ସରେ। ତମେ ଗୋଟେ କାମ କର, ମୋ ଥିବା ଅବସ୍ଥାରେ ମୋ ପାଖରୁ କିଛି କିଛି ପଇସା ନେଇ ବିଦେଶ ଯାତ୍ରା କରି ବେପାର ବଣିଜରେ ମନ ଦିଅ। ମୁଁ ଦେଖିବାକୁ ଚାହେଁ କିଏ କେତେ ଅର୍ଜନ କରିପାରୁଛି। ଏ କଥା ଶୁଣି ସାରିବା ପରେ ବଡ଼ ଆଉ ମଝିଆ 2 ଜଣ ଯାକ ବିଦେଶ ଯିବା ପାଇଁ ରାଜି ହେଇଗଲେ। କିନ୍ତୁ ସାନ ପୁଅ ଦଣ୍ଡା ବାଳୁଙ୍ଗାର ହଲକ ଶୁଖିଗଲା। ତଥାପି ସେ ବାପାଙ୍କ କଥାକୁ ହେୟଜ୍ଞାନ ନ କରି ଦି ଭାଇଙ୍କ ସାଙ୍ଗରେ ବଣିଜ ଯାତ୍ରା କରିବା ପାଇଁ ବାହାରିଲା। ଦିନେ ଶୁଭବେଳା ଦେଖି 3 ଭାଇ ଯାକ ବାପ ମାଙ୍କ ଠାରୁ ମେଲାଣି ନେଇ ବିଦେଶ ଯାତ୍ରା କଲେ। କିଛି ବାଟ ଗଲା ପରେ ଗୋଟିଏ ତ୍ରିଛକି ରାସ୍ତାରେ ପହଞ୍ଚିଲେ। ସେଇଠୁ ବଡ଼ ଭାଇ ପୂର୍ବ ଦିଗକୁ, ମଝିଆ ଭାଇ ଦକ୍ଷିଣ ଦିଗକୁ ଆଉ ସାନ ଭାଇ ଉତ୍ତର ଦିଗକୁ ଗଲା। କଥା ରହିଲା, ଯିଏ ଆଗେ ଆସିବ ସେଇ ତ୍ରିଛକିରେ ଅପେକ୍ଷା କରିବ। ସାନ ଭାଇଟି ଏକୁଟିଆ ମନ ଦୁଃଖରେ ବାଟ ଚାଲିଥାଏ। ତାକୁ ତ ବେପାର ବଣିଜ ବିଷୟରେ କିଛି ବି ଜଣା ନାହିଁ। ତଥାପି ଏମିତି ଚାଲୁ ଚାଲୁ ବାଟରେ ଗୋଟେ ଜଙ୍ଗଲ ପଡ଼ିଲା। ସେ ଦେଖିଲା କେତେ ଗୁଡ଼ିଏ ଲାଲ ଟୁକୁଟୁକୁ ଫଳ ଲଟକିଛନ୍ତି। ଖାଇବାକୁ ୟାର ଲୋଭ ହେଲା। ସହଜେ ତ ଭୋକରେ ତା ପେଟ ଜଳୁଥାଏ। ସେ ଗଛରୁ ଗୋଟିଏ ଫଳ ତୋଳି ଆଣି ଖାଇବା ଆଗରୁ ଟିକେ ଶୁଙ୍ଘି ଦେବାରୁ ହଠାତ୍ ତା ନାକଟା 4 ହାତ ଲମ୍ବିଗଲା। ନାକ ଲମ୍ବା ହେଇଯିବାରୁ ଇଏ ଦଣ୍ଡା ବାଳୁଙ୍ଗାକୁ ଭାରି ଅଡ଼ୁଆ ଲାଗିଲା, ମନ ବି ଦୁଃଖ ହେଲା। ଆଉ ସେଇଠି ବସି ବହେ କାନ୍ଦିଲା। ଶେଷରେ ନିଜ ଭାଗ୍ୟକୁ ଆଦରି ଲମ୍ବା ନାକଟିକୁ ହାତରେ ଧରି ବାଟ ଚାଲିଲା। କିଛି ବାଟ ଗଲା ପରେ ଆଉ ଗୋଟିଏ ଗଛ ଦେଖିଲା। ସେ ଗଛରେ ହଳଦୀ ରଙ୍ଗର ଫଳଗୁଡ଼ିକୁ ଦେଖି ମନେ ମନେ ଚିନ୍ତା କଲା, ଗୋଟିଏ ନାଲି ଫଳକୁ ଶୁଙ୍ଘି ତ ମୋର ଆଜି ଏଇ ଅବସ୍ଥା, ଏଥର ଇଏ ହଳଦୀ ରଙ୍ଗର ଫଳଟିକୁ ଶୁଙ୍ଘି ଦେଖିବା ମୋ ଭାଗ୍ୟରେ କ'ଣ ଅଛି। ସେ ସାଙ୍ଗେ ସାଙ୍ଗେ ସେଇ ଗଛରୁ ଗୋଟେ ଫଳ ଆଣି ଶୁଙ୍ଘି ଦେଇଛି ତ ତା ଲମ୍ବା ନାକଟି ଆଗ ପରି ହେଇଗଲା। ଏବେ ସାନ ପୁଅର ମନ କୁଣ୍ଢେ ମୋଟ। ସେ ଭାବିଲା, ଏ ଫଳ ଦୁଇଟି ମୋର ବହୁତ କାମରେ ଆସିବ। ଏହା ଭାବି ଦୁଇଟି ଫଳକୁ ଅଣ୍ଟାରେ ମାରି ଆଉ କିଛି ବାଟ ଆଗେଇଗଲା।
ତାପରେ ସେ ଯାଇ ପହଞ୍ଚିଲା ଆଉ ଏକ ରାଇଜରେ। ସେଇଠି ଥିଲା ଏକ ବିରାଟ ରାଜ ଉଆସ। ସେଇ ଉଆସ ଭିତରେ ନାଚ ଗୀତ ଚାଲିଥାଏ। ନାଚ ଦେଖିବା ପାଇଁ ଅନେକ ଲୋକ ସେଇଠିକି ଆସୁଥାନ୍ତି। ଏଇ ଦଣ୍ଡା ବାଳୁଙ୍ଗା ବି ସେଇ ଲୋକମାନଙ୍କ ସାଙ୍ଗରେ ଉଆସ ଭିତରକୁ ଗଲା ନାଚ ଗୀତ ଦେଖିବା ପାଇଁ। ନାଚ ଦେଖୁ ଦେଖୁ ରାଜ ଉଆସ ଭିତରେ ଆଉ କୋଉଠି କ'ଣ ଘର ଅଛି ତାକୁ ସବୁ ଦେଖିବା ପାଇଁ ଭୁଲରେ ଯାଇ ରାଣୀ ହଂସପୁରରେ ପହଞ୍ଚିଗଲା। ଏଠି ଯଦି ତାକୁ କିଏ ଦେଖି ପକାଏ, ତାହେଲେ ତାର ବନ୍ଦୀ ହେବା ଛଡ଼ା ଆଉ ଅନ୍ୟ ଉପାୟ କିଛି ନାହିଁ। ଏଣୁ ସେ ନିଜକୁ ଗୋଟେ ନିଛାଟିଆ ଜାଗାରେ ଲୁଚେଇ ଦେଇ ରାତିଟି କଟେଇ ଦବ ବୋଲି ଭାବିଲା। ନାଚ ଗୀତ ସରିବା ପରେ ରାଜାରାଣୀ ଆସି ସେଇ କୋଠରୀରେ ଶୋଇଲେ। ରାତି ଅଧିକରୁ ଅଧିକ ହେଲା, ରାଜାରାଣୀ ନିଘୋଡ଼ ନିଦରେ ଶୋଇପଡ଼ିଲେ। ଏ ଦଣ୍ଡା ବାଳୁଙ୍ଗାଟି କ'ଣ କଲା ନା, ପାଖରେ ରଖିଥିବା ନାଲି ଫଳଟିକି ନେଇ ରାଜା ଆଉ ରାଣୀଙ୍କ ନାକରେ ଶୁଙ୍ଘେଇ ଦେଲା। ଯେମିତି ଶୁଙ୍ଘେଇ ଦେଇଛି, ତାପରେ ଦେଖ ମଜା, ରାଜା ରାଣୀଙ୍କର ଏବେ ଚାରି ଚାରି ହାତର ଲମ୍ବ ନାକ। ତାପରେ ସେ ଚାଲି ଆସିଲା ବାହାରକୁ। ତାପରେ ସେ ଦେଖିଲା ଗୋଟିଏ ଖଟ ଉପରେ ସେ ନାଚବାଲି ଶୋଇକି ଘୁଙ୍ଗୁଡ଼ି ମାରୁଛି। ଏବେ ଦଣ୍ଡା ବାଳୁଙ୍ଗା ଯାଇ ସେ ନାଲି ଫଳକୁ ନାଚବାଲିକୁ ଶୁଙ୍ଘେଇ ଦେଲା। ନାଚବାଲିର ବି ଚାରି ହାତ ଲମ୍ବ ନାକ ହେଇଗଲା। ତାପରେ ସେ ଆସି ପହଞ୍ଚିଲା ରାଜକୁମାରୀଙ୍କ କୋଠରୀ ପାଖରେ। ରାଜକୁମାରୀ ବି ନିଦରେ ଶୋଇପଡ଼ିଥାନ୍ତି। ଏବେ ସାନ ପୁଅ ନାଲି ଫଳଟିକୁ ରାଜକୁମାରୀକୁ ବି ଶୁଙ୍ଘେଇ ଦେଲା, ଯାହା ଫଳରେ ତାଙ୍କର ବି ହେଇଗଲା ଚାରି ହାତ ଲମ୍ବ ନାକ। ଏବେ ଦଣ୍ଡା ବାଳୁଙ୍ଗା ଚିନ୍ତା କଲା, ଯାଉଛି ମୁଁ ଏବେ ରାଜବାଟୀରୁ ବାହାରି ଯିବି, ରାତି ପାଇଲେ କ'ଣ ମଜା ହେଉଛି ଦେଖିବା। ଏହାପରେ କିଛି ଦୂର ଯାଇ ଗୋଟିଏ ଗୁଡ଼ିଆ ଦୋକାନ ବାରଣ୍ଡାରେ ଶୋଇପଡ଼ିଲା। ରାତି ପାହିଲା ବେଳକୁ ରାଜବାଟୀ ହୁଲୁସ୍ତୁଲୁ। ରାଜା, ରାଣୀ, ରାଜକୁମାରୀ ଆଉ ନାଚବାଲିର ନାକ ରାତି ପାହିଲା ବେଳକୁ ବଢ଼ି ଏତେ ଏତେ ଲମ୍ବା କେମିତି ହେଇଛି, ସେଇ କଥା ଉଆସ ସାରା ଚହଳ ପଡ଼ିଗଲା। ଏବେ ଆଉ ଉପାୟ କ'ଣ? ରାଜା ସାଙ୍ଗେ ସାଙ୍ଗେ ତାଙ୍କ ମନ୍ତ୍ରୀଙ୍କୁ ଡକେଇ ଏହାର ଚିକିତ୍ସା କରିବା ପାଇଁ ବୈଦ୍ୟମାନଙ୍କୁ ଡକେଇବା ପାଇଁ ଆଦେଶ ଦେଲେ। ବୈଦ୍ୟମାନେ ଆସିଲେ, ନାନା ପ୍ରକାର ଔଷଧ ବି ଦେଲେ, ହେଲେ କିଛି ବି ଲାଭ ହେଲାନି। ଶେଷକୁ ରାଜା ଘୋଷଣା କଲେ, ଯିଏ ଆମ ସମସ୍ତଙ୍କର ନାକକୁ ଚିକିତ୍ସା କରି ଛୋଟ କରିପାରିବ, ସେ ଲକ୍ଷ ଲକ୍ଷ ଟଙ୍କା ପୁରସ୍କାର ପାଇବ। ରାଜାଙ୍କ ଘୋଷଣା ଶୁଣି ସାନ ପୁଅ ଦଣ୍ଡାବାଳୁଙ୍ଗା ସାଙ୍ଗେ ସାଙ୍ଗେ ଯାଇ ରାଜଦରବାରରେ ଉପସ୍ଥିତ ହେଲା। ସେ ଚିକିତ୍ସା କରି ସମସ୍ତଙ୍କ ନାକକୁ ପୂର୍ବପରି କରିଦେବାକୁ କହିବାରୁ ମନ୍ତ୍ରୀ ତାକୁ ନେଇ ରାଜାରାଣୀଙ୍କ ଆଗରେ ହାଜିରି କରେଇଲେ। ଏ ଦଣ୍ଡା ବାଳୁଙ୍ଗା କହିଲା, ମୁଁ ଏ ରୋଗର ଚିକିତ୍ସା କରିବି ଆଉ ନିଶ୍ଚୟ ଭଲ ବି କରିଦେବି, ହେଲେ ମୋର ଲକ୍ଷ ଲକ୍ଷ ଟଙ୍କା ଦରକାର ନାହିଁ। ଛାମୁ ଯଦି ମୋର ସର୍ତ୍ତ ପୂରଣ କରନ୍ତେ, ତେବେ ମୁଁ ସମସ୍ତଙ୍କର ନାକକୁ ପୂର୍ବ ଅବସ୍ଥାକୁ ଫେରେଇ ଆଣିବି। ରାଜା କହିଲେ, କୁହ ଯୁବକ, କ'ଣ ତୁମର ସର୍ତ୍ତ? ଦଣ୍ଡାବାଳୁଙ୍ଗା କହିଲା, ମୋର ସର୍ତ୍ତ, ମୁଁ ରାଜକୁମାରୀଙ୍କୁ ବିବାହ କରି ମୋ ଦେଶକୁ ନେଇଯିବି। ଏ କଥା ଶୁଣି ସାରିବା ପରେ ରାଜା ସମ୍ପୂର୍ଣ୍ଣ ନିରୁପାୟ। ସିଏ ଆଉ କ'ଣ କରନ୍ତେ? ବାଧ୍ୟ ହେଇ ଦଣ୍ଡାବାଳୁଙ୍ଗା କଥାରେ ରାଜି ହେଲେ। ଦଣ୍ଡାବାଳୁଙ୍ଗା ମିଛିମିଛିକା ମନ୍ତ୍ର ପଢ଼ି ଅଣ୍ଟାରୁ ସେ ହଳଦିଆ ଫଳଟିକୁ ବାହାର କରି ରାଜା, ରାଣୀ ଆଉ ରାଜକୁମାରୀଙ୍କ ନାକରେ ଶୁଙ୍ଘେଇ ଦେବାରୁ ସମସ୍ତଙ୍କର ନାକ ସାଙ୍ଗେ ସାଙ୍ଗେ ଛୋଟ ହେଇଗଲା। ଏହାପରେ ରାଜା ଖୁସି ହେଇ ଦଣ୍ଡାବାଳୁଙ୍ଗା ସହିତ ରାଜକୁମାରୀଙ୍କର ବାହାଘରର ଆୟୋଜନ କଲେ। ଏଣେ ନାଚବାଲି ସେମିତି ଲମ୍ବା ନାକ ହେଇ ପଡ଼ିଥାଏ। ତା କଥା ମନେ ପଡ଼ିଲା ବେଳକୁ ବହୁତ ଡେରି ହେଇଯାଇଥିଲା। ଦଣ୍ଡାବାଳୁଙ୍ଗା ଯାଇ ଦେଖିଲା, ତା ଦେହରେ ଆଉ ଜୀବନ ନାହିଁ, ସେ ବିଚାରୀ ମରିଯାଇଛି। ରାଜାରାଣୀ ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ନାଚବାଲିର ଶବଦାହ କରିବାକୁ ଚାହିଁଲେ ନାହିଁ। ଶୁଭ କାର୍ଯ୍ୟ ଭିତରେ ଇଏ ଅଶୁଭ କାମଟା ରାଜାରାଣୀ କେମିତି କରିଥାନ୍ତେ? ଏଣୁ ସେ କାରିଗରମାନଙ୍କୁ ଡକେଇ ଆଦେଶ ଦେଲେ, ଏମିତି ଏକ କାଚ ଘର ତିଆରି କର, ଯେମିତି ସବୁଦିନେ ମନେ ରଖିବାକୁ ଏଇ ନାଚବାଲିର ଶବ ତା ଭିତରେ ରହିପାରିବ। ଯିଏ ଦେଖୁଥିବ ଲମ୍ବା ନାକ କଥା ମନେ ପକାଉଥିବ। ରାଜାଙ୍କ ଆଦେଶ ମତେ ନାଚବାଲିର ଶବକୁ କାଚ ଘର ଭିତରେ ରାସାୟନିକ ଦ୍ରବ୍ୟ ଦିଆଯାଇ ସୁରକ୍ଷିତ ଅବସ୍ଥାରେ ରଖାଗଲା। ଆଉ ତାପରେ ଦଣ୍ଡାବାଳୁଙ୍ଗା ସହିତ ରାଜା ଝିଅଙ୍କର ଧୁମଧାମରେ ବାହାଘର ହେଲା। ହେଲେ ଦଣ୍ଡାବାଳୁଙ୍ଗା ଆଉ ଘରକୁ ଫେରିଲାନି। ରାଜାଙ୍କ ଅନ୍ତେ ସେ ଏଇ ରାଜ୍ୟର ରାଜା ହେଇ ରାଜ୍ୟ ଶାସନ କଲା। ଆଉ ସେଇଦିନଠାରୁ ନାଚବାଲିର ଶବ ଆଉ ଏ କାଚ ଘର ଏଇଠି ଏଇ ଅବସ୍ଥାରେ ରହିଛି।
ଯାହାକୁ ତୁ ଦେଖିକି ଆସିଲୁ। ଆରେ ଅବଲକରା, ଏଇଠୁ ତ ମୋ କଥା ଏବେ ସରିଲା। ତୁ ଏବେ ଯା, ଖାଇବା ପିଇବାର ବ୍ୟବସ୍ଥା କର। ଶୀଘ୍ର ଶୀଘ୍ର ଖିଆପିଆ କାମ ସାରିଦେଇ ଆମେ ଟିକେ ବିଶ୍ରାମ ନେବା। ଲମ୍ବା ନାକ କାହାଣୀ ଶୁଣି ସାରି ଅବଲକରା ଭାରି ଖୁସି ହେଇଗଲା। ହଉ, ଆଜିର ଅବଲକରା କାହାଣୀକୁ ଆମେ ଏଇଠି ରଖୁଛୁ। ପୁଣି ଏକ ନୂଆ କାହାଣୀ ନେଇ ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ପାଖକୁ ଆସିବୁ। ସେତେବେଳେ ଯାଇ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।